କ'ଣ ହେଲା ଆଉ ଜଲ୍ଦି ପୂଜା କରିଦେଲ?
ମୁଣ୍ଡ ଫୁଣ୍ଡ ଛିଣ୍ଡେଇ ପଡ଼ିଲା ଲାଗୁଛି, ନିଶ୍ୱାସ ନେଇ।
ମେଡ଼ିସିନ ଖାଉଛ ଟି?
ହଁ।
ଚିଆ ସିଡ୍ସ ପିଇବ।
ନାଇଁ।
ମେଘୁଆ ଘୋଡ଼େଇକି ଅଛି।
ବୁଡ଼ିଯିବ ଓଡ଼ିଶା, ଭାସିଯିବ ସଫା।
ଆଜି ଏମିତି କହିଲାନି, ଓଡ଼ିଶା ଭାସିଯିବ, ବୁଡ଼ିଯିବ। ହୁଁ, ପାଣି ହେଇଛି।
କ'ଣ?
ବଲାଙ୍ଗୀର ଆଡ଼େ ପ୍ରବଳ ପାଣି।
ଆଉ ଏ ନଈ ପାଣି ଆଡ଼େ କୁଆଡ଼େ ହେଉଛି?
କାଲି ନ୍ୟୁଜ୍ ଦେଖାଉଥିଲା।
ଆଉ ନଈ
ପ୍ରବଳ ବର୍ଷା ପାଣି, ଲୋକଙ୍କର ଘର ବୁଡ଼ିଗଲାଣି। ଆଉ ତମେ ଆସୁଛ?
ଆଉ ଏ ଯୋଉ ପାଣି ଗୁଡ଼ା, ନଈ ପାଣି ଗୁଡ଼ା କେମିତି ହଠାତ୍ କିନା ଛାଡ଼ିଦେଲା? ହଁ।
ଆମ ଆଡ଼େ ନହେଲେ କୁଆଡ଼େ ତ ହଉଛି।
ହଁ। ଆମ ଆଡ଼େ ହବ, କଣ ବୁଝିପାରୁଛ ତ? ମୌସମଟା ସେଇପଟ ପଡ଼ି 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 ଆସୁଛି। ବର୍ତ୍ତମାନ ବଙ୍ଗୋପସାଗରରେ ଯେତେବେଳେ ଘୂର୍ଣ୍ଣିବଳୟ ହେଇଛି, ସେଇଟା ହେଇପାରେ।
ଝିଅ ଉଠିଲାନି? ଝିଅ ଉଠିଲାନି?
ନାଇଁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜିର ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସବୁ ସକାଳର ସବୁ କାମ ସାରି ଦେଇକି ମୁଁ ଘର ଓଳେଇଲି, ବାଡ଼ି ପଟ ସବୁ ଓଳିଆ ଓଳି କରି, ଅଗଣା ଓଳେଇ, ବାସନ ମାଜି, ଗାଧେଇ ପାଧେଇକି ସଫାସୁଫି କରିବାର ଥିଲା, ଲୁଗାପଟା ସଫା କଲି। ଏବେ ଗାଧେଇକି ଆସିଲି। ଝିଅ ବି ଗାଧେଇକି ଆସିଲାଣି। ଯାଉଛି କ'ଣ ଖାଇବା ପିଇବା କରିବି। ସାଙ୍ଗମାନେ, ଗାଧେଇକି ଆସିକି ପଖାଳ ଖାଇଲୁ ବାପ ଝିଅ ମା। ବାଇଗଣ ପୋଡ଼ିକି ପଖାଳ ଖାଇବାଟା ଆପଣମାନଙ୍କୁ ଦେଖିପାରିଲିନି। ପଖାଳ ତ ଖାଇଲୁ ବାଇଗଣ ପୋଡ଼ିକି, ଆଉ କ'ଣ ଦେଖେଇବି? ଏବଂ ଭାତ ବସେଇ ଦେଇଛି ଚୁଲିରେ, ଚାଉଳ ଧୋଇକି ଥୋଇଛି। ଆଜି ଭାତ, ଡାଲମା, ଭେଣ୍ଡି ଭଜା କରିବି। ବର୍ଷା ତ ପୁରା ଜୋରସୋରରେ ଘୋଡ଼େଇଛି, ଆଉ କ'ଣ କରିବା? ଆମର ଡାଲି ପାଇଁ ସବୁବେଳେ ବୋତଲରେ ପାଣି ଆସୁଛି ନଈରୁ, ଆଉ ଆମର ଟ୍ୟୁବୱେଲ୍ ପାଣିରେ କି ଟାଇମ୍ ପାଣିରେ ଡାଲି ସିଝୁନି, ବହୁତ ହଇରାଣ। ଏବେ ତ ନଈରେ ପୁଣି ପାଣି ଦେଲାଣି ଯେ ପୁଣି ଡାଲି କରିବାକୁ ହଇରାଣ। ମୁଁ ପ୍ରେସର୍ କୁକର୍ରେ ସବୁବେଳେ କରିଦିଏ। ପ୍ରେସର୍ କୁକର୍ଟା ଟିକେ ଖରାପ ହେଇଯାଇଛି, ହୁଇସିଲ୍ ଦେଉନି, ସେଥିପାଇଁ ମୁଁ କରେଇରେ କରିଦେଉଛି ପାଣି ଦେଇକି, ନଈ ପାଣି। ଦେଖିବା, ପ୍ରେସର୍ କୁକର୍ଟା ଏବେ ହାଟକୁ ହାଟ ଦିନ ତିଆରି କରିଦେବ। ତିଆରି କରିକି ଆଣିଲେ ମୁଁ ପ୍ରେସର୍ରେ କରିବି। ଯାହା କଳା ହେଉ ପଛେ, ମାଜିବାକୁ ପଡ଼ୁ ପଛେ, ପ୍ରେସର୍ରେ କରିବି ବାଧ୍ୟ। ନହେଲେ ଡାଲି ସିଝିବନି, ଖାଇବାକୁ ବି ଭଲ ଲାଗିବନି। ଡାଲି ନ ସିଝିଲେ କେବେ ଖାଇବାକୁ ଭଲ ଲାଗିବନି। ଡାଲି ମୁଁ ବସେଇଦେଲି ଧୋଇ ଦେଇକି ପାଣି ଦେଇକିରି। ଏଠି ଡାଲମା ପାଇଁ ପରିବା କାଟିଛି, ଭେଣ୍ଡି ଭାଜିବା ପାଇଁ କାଟିଛି।
ଦି ଫୋନ କଲେଣି, ଆସିବ ଯିବ ଟିକେ ପାର୍କ ଯିବ, ଟିକେ ବୁଲିକି ଆସିବ।
ହୁଁ, ଶନିବାର କାହିଁ ଆଇଁଷ ଖାଇବି ଖାଇବୁ?
ଆଉ କଣ, ଆଜି ଗଲେ ତ
ଜାଣିକି ତ ଜୋଇଁ ଆସିବେ ଯୋଉଦିନ ସେଇଦିନ ଆଇଁଷ ଖାଇବ।
ଉପାସ।
ନା, ସେଦିନ ତ ଉପାସ ପଡ଼ିଥିବ।
ସେଇଆ।
ଗଣେଶ ପୂଜା।
କାଲି।
ଆଇଁଷ ଖାଇବା ରହିଲେ ଆଉ ନାହିଁ।
ଏଇନା ନାହିଁ।
ଏଇନେ ସାଧା ଖାଅ, ଭଲ ସାଧା ଖାଇଲେ।
ନା, ମୁଁ ଆଜି ବିରିୟାନୀ ଖାଇବି।
ହଁ, କହିବୁ ବାବାଙ୍କୁ ବିରିୟାନୀ ଖାଇବି।
ହଁ, ମୁଁ ଆଜି ରାତିକି ବିରିୟାନୀ।
ଡାଲମାରେ ମୁଁ ଟମାଟୋ ପକେଇଦେଲି। ନଡ଼ିଆ ଟିକେ ପକେଇଦେବା ଡାଲମାରେ। ଆମର ନଡ଼ିଆ ନ ପକେଇଲେ ଡାଲମାରେ ଆମକୁ ଜମା ଭଲ ଲାଗେନି।
ଜିରା ଲଙ୍କା ଗୁଣ୍ଡ ଟିକେ ଦେବା ଭାଜିକିରି। ସାଙ୍ଗେ ସାଙ୍ଗେ ଭାଜିକି ଜିରା ଲଙ୍କା ଗୁଣ୍ଡ ଦେଲେ ଡାଲମାରେ ଭଲ ଟେଷ୍ଟ ହେବ। ଦେଖନ୍ତୁ ସାଙ୍ଗମାନେ, ଆମର ଗାଁ ଷ୍ଟାଇଲରେ ମୁଁ ରୋଷେଇ କରୁଛି। ଆମର ଗାଁରେ ଏମିତି ସବୁ ରୋଷେଇ ହୁଏ ସେତେବେଳେ। ଏବେ ସବୁ ତ ଗ୍ୟାସ୍ ଫ୍ୟାସ୍ ହେଇଗଲାଣି, ଆଉ ଗାଁରେ ବି ଟାଉନ୍ ଭଳିଆ ସବୁ ହେଇଗଲାଣି ସିଷ୍ଟମ୍। ତଥାପି ମୁଁ ଗାଁରେ ଯେମିତି ରୋଷେଇ କରାହୁଏ ସେମିତି କରୁଛି। ଆମ ତ ତିନି ଜଣଙ୍କ ପାଇଁ ଡାଲମା ହେଉଛି, ସେଥିପାଇଁ ଅଳ୍ପ ଜିରା ଲଙ୍କା ଭାଜିଛି। ଯେତିକି ଭାଜିବି ସେତିକି ଗୁଣ୍ଡ କରିକି ଦେବି, ଆଉ ବଳିବାର ନାହିଁ। ଜିରା ଲଙ୍କା ଭଜା ହେଇଗଲା। ଏବେ ଡାଲି ବଘାରି ଦେବା। ଲଙ୍କା ରାଗ ପୁରା, ସେଥିପାଇଁ ଗୋଟିଏ ଲଙ୍କା ମୁଁ ପକାଉଛି ଡାଲମା ବଘରାରେ। ଫୁଟଣା। ଡାଲମା ସିଝି ଯାଇଛି, ନଡ଼ିଆ ପକେଇ ରଖ। ଡାଲମା ଟିକେ ଘୋଡ଼େଇ ଦେବା, ବାସ୍ନା ରହିବ। ଡାଲମା ପୁରା ବହଳିଆ ହେଇଯାଇଛି, ଟିକେ ପାଣି ଉଷୁମ କରିକି ଦେଇଦେବି। କରେଇ ଧୁଆ ହେଇଯିବ, ଇଆଡ଼େ ପାଣି ବି ଟିକେ ଡାଲମାରେ ଦିଆ ହେଇଯିବ। ଡାଲମା ଘୋଡ଼େଇ ଦେବା। ଏବେ ଭେଣ୍ଡି ଭାଜିବା। ଏବେ ମୁଁ ଭେଣ୍ଡି ଭାଜି। ଭେଣ୍ଡି ଭଜା ପାଇଁ କରେଇରେ ତେଲ ପକେଇଦେଲି, ସୋରିଷ ତେଲ। ତାପରେ ଗୋଟେ ଲଙ୍କା ପକେଇଲି। ଲଙ୍କା ଗୁଡ଼ା ବହୁତ ରାଗ ତ, କାଳେ ରାଗ ହେଇଯିବ। ଗୋଟେ ଲଙ୍କା ପକେଇ ଦେଉଛି। ଏବେ ଫୁଟଣା ପକଉଛି। ଆପଣମାନେ ସମସ୍ତେ ତ ଏମିତି ଭାଜୁଥିବେ ଭେଣ୍ଡି, ମୁଁ ଟିକେ କହି କହିକା କରୁଛି। ତାପରେ ପିଆଜ କାଟିକି ପକେଇଦେଲି। ଜିରା ଲଙ୍କା ଗୁଣ୍ଡ କରିକି ମୁଁ ଘିନି ଆଣିଲି, ଡାଲମାରେ ପକେଇଦେବି। ଆପଣମାନେ ଜିରା ଲଙ୍କା ପୁରା ପ୍ଲେନ୍ କରିକି ଗୁଣ୍ଡ କରିବା ଅପେକ୍ଷା ଏ ଡାଲମାରେ ପୁରା ଚିଲି ଫ୍ଲେକ୍ସ ଭଳିଆ ଟିକେ କରିକି ପକେଇବେ, ବଢ଼ିଆ ଲାଗିବ।
ମିକ୍ସିଂ କରିକି ମାନେ ଗଡ଼ଗଡ଼ିଆ ଟିକେ ଥିବ, ପୁରା ପ୍ଲେନ୍ ହେଇନଥିବ। ଜିରା ଲଙ୍କା ଗୁଣ୍ଡ, ବଢ଼ିଆ ଲାଗିବ ଡାଲମା। ଆପଣ ଦେଖିଲେ ମୁଁ ଡାଲମା କେମିତି କଲି। ଯାହା ପରିବା ଥିଲା, ଆଳୁ, ବାଇଗଣ, କଖାରୁ ପକେଇକି, ନଡ଼ିଆ, ଟମାଟୋ, ଜିରା ଲଙ୍କା ଗୁଣ୍ଡ ଦେଇକି ଡାଲମା କଲି। ଏଇଠି ଭେଣ୍ଡି ଭଜା ବସେଇଛି। ଚୁଲି ଲିଭେଇ ଦେଇଛି, ସେ ଆଞ୍ଚରେ ଭେଣ୍ଡି ଭଜା ହେଇଯିବ। ସାଙ୍ଗମାନେ, 11:58 ହେଇଛି। ମୋର ରୋଷେଇ ସରିଗଲା, ଭାତ, ଡାଲମା, ଭେଣ୍ଡି ଭଜା। ଆଉ ମୁଁ ଧୁଆ ଦେଇକି ଆସି ବସିଛି ପୁରା ଚୁଲି ମୁଣ୍ଡ ବସିକି। ଝାଳରେ ମୁଣ୍ଡ କ'ଣ ହେଇଗଲା, ପାଟିରେ ଝାଳ ପଶିଯାଉଛି। ଲାଇନ୍ କଟିଯାଇଛି। ଆମ ଘର ଲାଇନ୍ କଟିଲେ ମାନେ ଆମ ଘର ପୁରା ଅନ୍ଧାର କିଟକିଟ। ବର୍ଷା ବି ଘୋଡ଼େଇଛି ପ୍ରବଳ। ଘର ଲାଇନ୍ କଟିଯାଇଛି, ଘର ଅନ୍ଧାର କିଟକିଟ। ଏଇଟା ଆମର ବାଡ଼ିପଟ ଘର। ବର୍ଷା ଯେ ଘୋଡ଼େଇଛି, ଲାଇନ୍ ଟିକେ ଆସୁନି, ଗରମରେ ରହି ହେଉନି।
ତୁ ଶଳା ପିଠା
ଝିଅଟି ଶୋଇଛି, ସାନୁ ଏଠି ମୋବାଇଲ ଦେଖୁଛି। ଝିଅ ସାନୁକୁ ପଚାରୁଛି ଶଳା ବିଧା କେମିତି ମିଳିଲା ତା ବାହାଘରକୁ। ଓ ଲିଜା ବାହାଘରକୁ।
ତୋ ଘର ଯାଇକି ଏତେ ଦିନ ରହିକି ଆଇଲା, ମୋ ଘରକୁ ଗଲା ବେଳକୁ।
ସାନୁ ଖାଲି ମଟନ ଖାଇବାକୁ ଯିବ ବୋଲିକା ଭାବି ଭାବି ରହିଲା। କହିଲା ମୁଁ କାଦୁଆ ଢାବାକୁ ଯିବି ମଟନ ଖାଇବାକୁ ଦିନେ।
ସାନୁ,
ପଇସା ଯାହା ଯୁଆଡୁ ଆଣୁଛି ସବୁ ଖର୍ଚ୍ଚ କରିଦଉଛି।
ଆମ ବିଲରେ ଏଥର ପାଣି ହେଇଛି, କଙ୍କଡ଼ା ଆସିଛି ହେଲା।
ଝିଅ ଭାତ ବଢ଼ା ବଢ଼ି କଲାଣି, ଖାଇଦେବା। ଇଏ ପଳେଇ ଆସିଲେଣି, ଯାଇଥିଲେ କାମରେ। ଖାଇବ ଟିକେ ତମେ? ବାବାଙ୍କର ବାଢ଼ି ଦେ, ଆମର ବାଢ଼ି ଦେ। ଖିଆ ସରିଗଲା।
ନ୍ୟୁଜ୍।
ହାଣ୍ଡି ଧୁଆ, ପୋଛା ପୋଛି, ମଜା ଧୁଆ। ଝିଅ ଚୁଲି ଲିପିଦେଲୁ, ସବୁ କାମ ସରିଗଲା। ଝିଅ ଶୋଇ ଯିବୁ?
ହଁ, ଯାଉଛି ବାହାରିବି।
ଝିଅ ଯିବ ତା ସାଙ୍ଗ ଘରକୁ ବାହାରିଛି। ଆମେ ଏଠି ଶୋଇଛୁ ଖାଇକିରି, ଏଠି ଶୋଇଛନ୍ତି। କଣ କହୁଥିଲ ତମେ ଆଉ ଟିକେ କହିବାକୁ?
ନା।
ତମକୁ ଅନ୍ଧାରିଆ ଅନ୍ଧାରିଆ ଆଲୁଅ ଦୁଶୁନି।
ଦେଖ, ମୁଁ ନା ତୁଳାକୁ ପୋଡ ଭାବି ଦେଇଥିଲି, ସେଟା ଭିଡ଼ିକି ନେଇ ସାଙ୍ଗେ ସାଙ୍ଗେ।
କାଲି ଖାଇଲା ପୋଡ଼, ପରଦିନ ଖାଇଲା ପୋଡ଼, ଖାଲି ପୋଡ଼ ପୋଡ଼ ହଉଛି। ବିରିୟାନୀ ତୋ ଶାଶୁଘରେ ଖାଇବାକୁ ଦଉନାହାନ୍ତି କିଲୋ? ଖାଲି ବିରିୟାନୀ ଖାଇବୁ ବୋଲି ହଉଛୁ। ଶାଶୁଘରେ ଖାଇବାକୁ ଦଉନାହାନ୍ତି?
ଦଉଛନ୍ତି, ଆମର ବା ଦୂର ବାଟ ଯେ।
ହଁ, ତମର ଦୂର ନା ଆମର ପାଖ ଦୂର? ଆଁ, ତମର ବଜାର ପାଖରେ ଘର। ଆଁ, ଡେଲି ତ ଶାଶୁ ଶ୍ୱଶୁରଙ୍କୁ କହିବୁ ବିରିୟାନୀ ଆଣିକି ଦେବେ।
ଡେଲି ଯାହା ଚାଲିଛି ଆଉ।
ତା ଶ୍ୱଶୁରର ଯାହାର ଯାହା ଚାଲିନି ଆଉ କଣ? ଏ, ତା ଶାଶୁ ତମର ଭଉଣୀ ହେବେଟି, ଏମିତି କଣ କହୁଛ? ମୁଁ କହିଦେବି, ମୋର ନଣନ୍ଦ ନଣନ୍ଦେଇ ଚଳିବ।
ସବୁ ଚଳିବ।
ଆମେ ଆଉ ଚପଲ ରଖୁନୁ ଘର ଭିତରେ, ତୁ ଆଣି ଘର ଭିତରେ ରଖିଦେଇଛୁ ଚପଲ। ଝିଅ ଯାଉଛି ତା ସାଙ୍ଗ ଘରକୁ। ହେଲେ ଆସିବୁ କେତେବେଳେ? ଆସିବୁ ଶୀଘ୍ର ଆସିବୁ?
ହଁ, 4ଟା ବେଳେ ପଳେଇ ଆସିବା।
ଶୀଘ୍ର।
ହଁ, ଯାଉଛି। ଟାଟା। ଯାଉଛି।